ନବନିର୍ବାଚିତ ବ୍ରଜରାଜନଗର ବିଧାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା। ଝାରସୁଗୁଡ଼ା ଅଗ୍ରଣୀ ସାମାଜିକ ଆନୁଷ୍ଠାନିକ ଅଞ୍ଚଳର ବିକାଶ ପରିଷଦ ପକ୍ଷରୁ ନବନିର୍ବାଚିତ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋମବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ବିଷ୍ଣୁ ପ୍ୟାଲେସରେ ଆଞ୍ଚଳିକ ବିକାଶ ପରିଷଦର ମୁଖ୍ୟ ମନମୋହନ ପଣ୍ଡିତଙ୍କ ଆବାହକତ୍ୱରେ ଅନୁଷ୍ଠିତ ନାଗରିକ ସମ୍ବର୍ଦ୍ଧନା ସଭାରେ ଝାରସୁଗୁଡ଼ା ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଅଳକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ, ଆଇନଜୀବୀ ଗୁଲଡି ଥାପା, ସୁସ୍ମିତା ଦାସ, ଲକ୍ଷ୍ମୀ ଥାପା, ରେଣୁ ତିୱାରୀ, ବିଶିଷ୍ଟ ବ୍ୟବସାୟୀ ରମେଶ ଗାନ୍ଧୀ, କୁଲଦୀପ ସିଂ, ଲଲିତ ପୂଜାରୀ, ସୁରେଶ ଗୋନ୍ଦିଆ, ଆଲୋକ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘର ମେହତାବ ଖାନ, ଉଦିତ ପଣ୍ଡା, ରାଧାକାନ୍ତା ଶାହ, ଲିଙ୍ଗରାଜ ପ୍ରଧାନ ପ୍ରମୁଖଙ୍କୁ ସମସ୍ତ ସହରର ସବୁ ବିଶିଷ୍ଟ ବ୍ୟକ୍ତି ଅଳକାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଅଳକା ତାଙ୍କ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଅତୀତରେ କିଛି ସ୍ମୃତିକୁ ବାଣ୍ଟିଥିଲେ। ସେହିପରି ତାଙ୍କ ବିପୁଳ ଭୋଟରେ ଜୟଯୁକ୍ତ କରାଇ ନବନିର୍ବାଚିତ କରାଯାଇଥିବା ଯୋଗ୍ୟ ମନେକରି ଏଠାରେ ସମ୍ବର୍ଦ୍ଧିତ କରିଥିବା ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅଳକା ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ତାଙ୍କ ସ୍ୱାମୀ ସ୍ଥାନ ସେ କଦାପି ନେଇପାରିବେ ନାହିଁ, ମାତ୍ର ତାଙ୍କ ଆଦର୍ଶକୁ ପାଥେୟ କରି ଖାଲି ବ୍ରଜରାଜନଗର କାହିଁକି, ସମଗ୍ର ଝାରସୁଗୁଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପ୍ରୟାସ ଜାରି ରଖିବେ। ତେବେ ବ୍ରଜରାଜନଗର ପାଇଁ ତାଙ୍କ ସ୍ୱାମୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ହେବ ତାଙ୍କର ପ୍ରଥମ ପ୍ରାଥମିକତା ବୋଲି ଅଳକା କହିଥିଲେ। ଏଥିରେ ତାଙ୍କର ଶିକ୍ଷାବିତ୍ ପ୍ରଫେସର ଟହରୁ ସାହୁ, ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ତାପସ ରାୟଚୌଧୁରୀ, ଅଧ୍ୟାପକ ସୁରଜ କର, ବାଦଲ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ ନ୍ୟୁଜ୍ ନେଟୱାର୍କ।